ଭୁବନେଶ୍ବର ବିମାନବନ୍ଦରରେ ଲ୍ୟାଣ୍ଡିଂ ଓ ଟେକଅଫ୍ ବେଳେ ରହିଛି ପ୍ରତିବନ୍ଧକ। ବିମାନ ଟେକଅଫ୍ ପଥରେ ବଡ଼ ବଡ଼ ଗଛ ରହିଛି। ଏପରିକି ରନୱେର ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଅନେକ ବେଆଇନ ଉଚ୍ଚ ଅଟ୍ଟାଳିକା ମଧ୍ୟ ଗଢ଼ି ଉଠିଛି। ଗତ ମାସରେ ହୋଇଥିବା ଏୟାରଫିଲ୍ଡ ଏନଭାୟରମେଣ୍ଟ ମ୍ୟାନେଜମେଣ୍ଟ କମିଟି ବୈଠକରେ ଏହାର ଅଧ୍ୟକ୍ଷ ତଥା ବିଏମ୍ସି କମିଶନରଙ୍କୁ ଅବଗତ କରାଯାଇଛି। ବିମାନବନ୍ଦର ଆଖପାଖରେ ସର୍ଭେ କରାଯାଇଛି। ପ୍ରତି 3 ବର୍ଷରେ ଏହି ସର୍ଭେ ହୋଇଥାଏ। ବିଡିଏ, ବିଏମ୍ସି, ଜିଏ ସହିତ ମିଶି ବିମାନବନ୍ଦର କର୍ତ୍ତୃପକ୍ଷ ଏପରି ବିଲ୍ଡିଂ ଓ ଗଛ ଚିହ୍ନଟ କରିଛନ୍ତି। ସେପଟେ ଆସନ୍ତା ୩୦ରେ ଭୁବନେଶ୍ବର ବିମାନବନ୍ଦରରେ ହେବ ମକ୍ ଡ୍ରିଲ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହି ମକ୍ ଡ୍ରିଲ୍ କରାଯିବ। ଅଧିକ ସୂଚନା ପାଇଁ ଲାଇଭ୍ରେ କପିଳେନ୍ଦ୍ର ପ୍ରଧାନ, ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଅହମ୍ମଦାବାଦ ଘଟଣା ପରେ ପୁରା ଆଲର୍ଟ ସବୁ ସ୍ଥାନରେ। ତେବେ ଭୁବନେଶ୍ବର ବିମାନବନ୍ଦର କର୍ତ୍ତୃପକ୍ଷ କଣ ସବୁ ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଦୁର୍ଗା, ପ୍ରଥମ ଜିନିଷ ଅହମ୍ମଦାବାଦ ଦୁର୍ଘଟଣା ପରେ ଡିଜିସିଏ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଯେ ମକ୍ ଡ୍ରିଲ୍ କରାଯିବ, ଅର୍ଥାତ୍ ଫୁଲ ସ୍କେଲର ରିହର୍ସାଲ ହେବ। ଯେତେବେଳେ କୌଣସି ଏମର୍ଜେନ୍ସି ଘଟଣା ଦେଖାଯାଏ ବା ଯେତେବେଳେ ଏମର୍ଜେନ୍ସି ଦେଖାଯିବ, ସେତେବେଳେ କଣ ବିମାନ ବନ୍ଦରରେ ପଦକ୍ଷେପ ନିଆଯିବ, ସୁରକ୍ଷାକୁ ଦୃଷ୍ଟିରେ ରଖି, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଥବା ସେ ନେଇ। ତେଣୁ ଗୋଟେ ଫୁଲ ସ୍କେଲର ରିହର୍ସାଲ ହେବ, ଯୋଉଥିରେ ବିମାନ ବନ୍ଦରର କର୍ମଚାରୀ, ତା ସହିତ ପୋଲିସ, ଅଗ୍ନିଶମ ବାହିନୀ, ଇଏ ସମସ୍ତେ ରହି ଗୋଟେ ଫୁଲ ସ୍କେଲ ରିହର୍ସାଲ ହେବ, ଯୋଉଟା ଜୁନ ୩୦ରେ ଭୁବନେଶ୍ବର ବିମାନ ବନ୍ଦରରେ ହେବ। ଏ କଥା ଭୁବନେଶ୍ବର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ତେଣୁ ଇଏ ହେଉଛି ପ୍ରସ୍ତୁତି। ଯଦିଓ ବିମାନ ବନ୍ଦରରେ ସବୁବେଳେ ଗୋଟେ ଏସ୍ଓପି ଥାଏ, କେମିତି ସୁରକ୍ଷା, ଯେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତି ଘଟେ ସେତେବେଳେ କଣ ପଦକ୍ଷେପ ନିଆଯିବ, ତାର ସ୍ୱତନ୍ତ୍ର ଏସ୍ଓପି ରହିଛି। ତା ସତ୍ତ୍ୱେ ରିହର୍ସାଲ ପାଇଁ, ଫୁଲ ସ୍କେଲ ରିହର୍ସାଲ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉଟା ଜୁନ ୩୦ ତାରିଖରେ ଭୁବନେଶ୍ବର ବିମାନ ବନ୍ଦରରେ ଇଏ ଫୁଲ ସ୍କେଲ ରିହର୍ସାଲ ହେବ। ଦ୍ୱିତୀୟ କଥା ରହୁଛି, ଯେତେବେଳେ ଦେଖିବା ଭୁବନେଶ୍ବର ବିମାନ ବନ୍ଦରର ଯୋଉ ଟେକଅପ୍ ଏବଂ ଲ୍ୟାଣ୍ଡିଂ ରହିଛି ରନୱେର, ସେ ତାର ପଥରେ ମଧ୍ୟ କିଛି ପ୍ରତିବନ୍ଧକ ଥିବା ଜଣାପଡୁଛି, ଯେମିତି ବଡ ବଡ ଗଛ ରହିଛି। ତେଣୁ ଲାଷ୍ଟ ଯେତେବେଳେ ଏୟାରଫିଲ୍ଡ ମ୍ୟାନେଜମେଣ୍ଟ ଯୋଉ ମିଟିଂ ହେଇଥିଲା, ସେ ମିଟିଂରେ ଭୁବନେଶ୍ବର ବିମାନ ବନ୍ଦର ପକ୍ଷରୁ ଯୋଉ ସର୍ଭେ କରାଯାଇଥିଲା, ଯୋଉ ସର୍ଭେରେ ଜିଏ ରହିଥିଲା, ବିଏମସି ରହିଥିଲା, ବିଡିଏ ରହିଥିଲା, ଇଏ ସମସ୍ତେ ମିଶି ସର୍ଭେ କରିଥିଲେ ଏବଂ ସେତେବେଳେ ଦେଖିଥିଲେ ବଡ ବଡ ଗଛ ରହୁଛି, ଅନେକ ଗୁଡ଼ିଏ ବେଆଇନ ନିର୍ମାଣ ହେଇଛି, କନଷ୍ଟ୍ରକ୍ସନ ତିଆରି, ବିଲ୍ଡିଂ ତିଆରି ହେଇଛି, ଯାହା ଯୋଗୁଁ ଯଦି କେତେବେଳେ କୌଣସି ସମସ୍ୟା ଘଟେ
କପିଳେନ୍ଦ୍ର, ଇଏ ଘଟଣାକୁ ଏତେ ଗୁରୁତ୍ୱ ଦିଆଯାଉ ନଥିଲା କି? କାରଣ ଯେମିତି ଲ୍ୟାଣ୍ଡିଂ ଏବଂ ଟେକଅଫ୍ ବେଳେ ପ୍ରତିବନ୍ଧକ ରହିଥିବା କଥା ନିର୍ଦ୍ଦେଶକ କହୁଛନ୍ତି, ଆଉ ଏ ବାବଦରେ ବିଏମସି କମିଶନରଙ୍କୁ ମଧ୍ୟ ଜଣା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଇନି। ହୁଏତ ଯେତେବେଳେ ଅହମ୍ମଦାବାଦ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି ବର୍ତ୍ତମାନ?
ଦୁର୍ଗା, ଦେଖନ୍ତୁ, ଇଏ ପ୍ରତି ୩ ବର୍ଷରେ ଥରେ ବୈଠକ ହୁଏ, ଯୋଉଠି ସର୍ଭେ କରାଯାଏ ଯେ କଣ ଆଉ ଏଠି ପ୍ରତିବନ୍ଧକ ରହୁଛି କି, ଯେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତି, ଯେମିତି ଆମେ ଦେଖିଲେ ଅହମ୍ମଦାବାଦର ଯେତେବେଳେ ବିମାନ ଟେକଅପ୍ କରିଛି, ତାର କିଛି ଦୂରରେ ଥିବା ଏ ବିଲ୍ଡିଂରେ, ଯଦି ସେଇ ଜାଗାରେ ସେତେ ଉଚ୍ଚ ବିଲ୍ଡିଂ ନଥାନ୍ତା, ହୁଏତ ବିମାନ ଅନ୍ୟ କୌଣସି ଜାଗାରେ ପଡିଥାନ୍ତା, ସୁରକ୍ଷିତ ଭାବରେ ଯାତ୍ରୀଙ୍କୁ ହୁଏତ କିଛି ଯାତ୍ରୀ ବଞ୍ଚି ଯାଇପାରିଥାନ୍ତେ, ବର୍ତ୍ତି ଯାଇପାରିଥାନ୍ତେ ସେଭଳି। ତେଣୁ ଇଏ ଗତ ମାସରେ ବୈଠକ ହେଇଛି ଏବଂ ଇଏ ଦୁର୍ଘଟଣାର ପୂର୍ବର ଘଟଣା ଦୁର୍ଗା। ତା ପୂର୍ବରୁ ହିଁ ଏ ବୈଠକରେ ବିମାନ ବନ୍ଦର ପକ୍ଷରୁ ଯୋଉ ସର୍ଭେ କରାଯାଇଥିଲା, କେଉଁ ବେଆଇନ ନିର୍ମାଣ ହେଇଛି ତାକୁ ଚିହ୍ନଟ କରାଯାଇଛି।
କିନ୍ତୁ କପିଳେନ୍ଦ୍ର, ଏଠି ପ୍ରଶ୍ନ ଉଠୁଛି ଯେ ନିର୍ଦ୍ଦେଶକ ଯାହା ଗୋଟେ କଥା କହିଛନ୍ତି ଯେ ରନୱେର ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଅନେକ ବେଆଇନ ଉଚ୍ଚ ଅଟ୍ଟାଳିକା ମଧ୍ୟ ଗଢ଼ି ଉଠିଛି।
ଏବଂ ତିନୋଟି ତାଳ ଗଛ ଦେଖାଯାଇଛି ସ୍ୱତନ୍ତ୍ର।
ଏ ଅଟ୍ଟାଳିକା କେମିତି ଗଢ଼ି ଉଠିଲା, ଏ ଗୋଟେ ବଡ଼ ପ୍ରଶ୍ନ। ବିଏମସିର ବିନା ପରମିଶନରେ, ବିନା ନିର୍ଦ୍ଦେଶରେ ତ ଅଟ୍ଟାଳିକା ଗଢ଼ି ଉଠି ନଥିବ କେବେ।
ଦୁର୍ଗା, ନିଶ୍ଚିତ ଭାବରେ ବେଆଇନ ଅଟ୍ଟାଳିକା ଯେତେବେଳେ କୁହାଯାଉଛି, ଅର୍ଥାତ୍ ପରମିଶନ ନିଆଯାଇନି, ଅର୍ଥାତ୍ ଡେଭଲପମେଣ୍ଟ ଅଥରିଟିଠୁ ପରମିଶନ ନ ନେଇକି ଯୋଉମାନଙ୍କର ଜାଗା ଅଛି, ଯୋଉମାନଙ୍କର ସେଠି ଘରବାରି ଅଛି, ସେମାନେ ନିର୍ମାଣ କରିଛନ୍ତି, କିନ୍ତୁ ଏନେଇ ପରମିଶନ ଦିଆଯାଇନଥିବ।
ଆଚ୍ଛା।
କାରଣ ଇଏ ବିଡିଏ, ବିଏମସି, ଜିଏ ସମସ୍ତଙ୍କ ମିଳିତ ସହଯୋଗରେ ହିଁ ୟାର ସର୍ଭେ କରାଯାଇଥିଲା। ତେଣୁ ସର୍ଭେ ପରେ ୟାକୁ ଚିହ୍ନଟ କରାଯାଇଛି ଯେ ଇଏ ଅଟ୍ଟାଳିକା ସେଇ ସ୍ଥାନରେ ବିମାନ ବନ୍ଦରର ନିର୍ଦ୍ଦିଷ୍ଟ ଦୂରତା ଭିତରେ ଅଟ୍ଟାଳିକାର ଉଚ୍ଚତା କେତେ ହେବ ତାହା ବି ଧାର୍ଯ୍ୟ ହୋଇଛି, କିନ୍ତୁ ଏମାନେ ବେଆଇନ ଭାବେ ନିର୍ମାଣ କରିଛନ୍ତି, ତାକୁ ଚିହ୍ନଟ କରାଯାଇଛି। ଏବଂ ଚିହ୍ନଟ କରାଯିବା ପରେ ଇଏ କୁହାଯାଇଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଯେ ବିଏମସିକୁ କୁହାଯାଇଛି, ବିଏମସିର କମିଶନର ଯାହାଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା, ତାଙ୍କୁ କୁହାଯାଇଛି ୟାକୁ କିଭଳି ଉଚ୍ଛେଦ କରାଯିବ, ଯୋଉ ଗଛ ବଢିଯାଇଛି। କାରଣ ଇଏ ପ୍ରତି ୩ ବର୍ଷରେ ଥରେ ଇଏ ବୈଠକ ବସେ ଦୁର୍ଗା। ତେଣୁ ୩ ବର୍ଷ ପରେ ଯେତେବେଳେ ଗତ ମାସରେ ବୈଠକ ବସିଥିଲା, ଏ ବୈଠକରେ ଇଏ ପ୍ରସ୍ତାବ ଦିଆଯାଇଛି ଯେ ଗଛ ଯଦି ଯୋଉ ଗଛ ଗୁଡ଼ିକ ଅଧିକ ଉଚ୍ଚତା ହେଇଯାଇଛି, କାରଣ ଗଛର ଉଚ୍ଚତା କେତେ ରହିବା ଉଚିତ, ବିଲ୍ଡିଂର ଉଚ୍ଚତା କେତେ ରହିବ, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଭିତରେ କେତେ ଉଚ୍ଚତା ରହିବା କଥା, ଏ
ତେବେ କପିଳେନ୍ଦ୍ର, ଆମେ ଗୋଟେ କଥା କହିପାରିବା, ଯେଉଁ ବିଲ୍ଡିଂ ଗୁଡ଼ିକ ଗଢି ଉଠିଛି ବେଆଇନ ଭାବରେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ ବର୍ତ୍ତମାନ ସମୟରେ।
ତାକୁ ଉଚ୍ଛେଦ କରିବା ପାଇଁ ହିଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ବିଏମସି, ବିଡିଏ ହୁଏତ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ, ତାକୁ ଉଚ୍ଛେଦ କରିବେ ବା ଡିମୋଲିଶ କରିବେ ଏବଂ ଯୋଉ ଗଛ ଗୁଡ଼ିକ ରହିଛି ତାକୁ ଟ୍ରିମିଂ କରିବେ। ବେଆଇନ ନିର୍ମାଣକୁ ଉଚ୍ଛେଦ ପାଇଁ ମଧ୍ୟ ଦିଆଯାଇଛି, ସୁପାରିଶ କରାଯାଇଛି ତାକୁ ଉଚ୍ଛେଦ କରାଯାଉ। କାରଣ କେବେ ଯଦି କୌଣସି ବିପଦ, ଇଏ ତ ଆମେ ଆଶା କରିବା ଯେ ବିପଦ ନ ଆସୁ, କିନ୍ତୁ ଯଦି ବିପଦ ଆସେ ସେ ଘର ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ, ବିମାନରେ ଯାଉଥିବା ଯାତ୍ରୀ ମଧ୍ୟ ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ବିପଦ ନ ଆସୁ କିନ୍ତୁ ଆଲର୍ଟ ରହିବା ମଧ୍ୟ ଆବଶ୍ୟକତା ରହୁଛି।
ତେଣୁ ସମସ୍ତଙ୍କ ପ୍ରତି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ବର ବିମାନବନ୍ଦରରେ ଲ୍ୟାଣ୍ଡିଂ ଏବଂ ଟେକଅଫ୍ ବେଳେ ରହିଛି ପ୍ରତିବନ୍ଧକ। ଏକଥା ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି ନିଜେ। ବିମାନ ଟେକଅଫ୍ ପଥରେ ବଡ଼ ବଡ଼ ଗଛ ରହିଛି। ତେବେ ନିର୍ଦ୍ଦେଶକ କଣ କହିଛନ୍ତି ଶୁଣିନେବା ପ୍ରତିକ୍ରିୟା।
ଆମେ କିଛି ସର୍ଭେ କରିଛୁ, ଯୋଉ ଗଛ ଗୁଡା ବଢି ଯାଇଛି ମାନେ ଆପ୍ରୋଚ ପାଥରେ କି ଟେକଅପ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା ଯେମିତି ଆମର ଏଇଏମସି ମିଟିଂ ହୁଏ, AEMC means Airfield Environment Management Committee, ଯୋଉଟାକୁ ଚେୟାର କରନ୍ତି ବିଏମସି କମିଶନର। ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯୋଉ ଗଛ ଗୁଡା ମାନେ ତାର ଯେମିତି ନଡିଆ ଗଛ ହେଲା, ନଡିଆ ଗଛର ହାଇଟ୍ ବଢିଯାଏ, ବଢିଗଲା ପରେ ସେଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ ଯୋଉଟା କି ଅନଅଥରାଇଜ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ ଯୋଉଟା କି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆମର ଏୟାରପୋର୍ଟକୁ ସେଫଗାର୍ଡ କରିବା ପାଇଁ, ମାନେ ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହାନ୍ସ କରିବା ପାଇଁ, ଯୋଉଟା କି ଆମର ଏଇଟା କଣ୍ଟିନ୍ୟୁଅସ ପ୍ରୋସେସ ଥାଏ, ଗଛ ବଢିବା, ଗଛ ବିଲ୍ଡିଂ, ଅନଅଥରାଇଜଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ। ଆଣ୍ଡ ଯୋଉ ଗୋଟେ ଆମର ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ କି ଆଣୁ, ଆଉ ନୋଟିସ କି ଆଣିଲା ପରେ ସେଟା ତାଙ୍କର ସେ ଯୋଉଟାକୁ କି ଡିମୋଲିଶ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି।